ନବ ଦାସଙ୍କ ହତ୍ୟା ଘଟଣାରେ କୌଣସି ତଥ୍ୟ ଲୁଚାଯାଉନି। ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ, ବିଧାନସଭାରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ପୋଲିସ ଅଫିସର କିମ୍ବା ଅନ୍ୟ କୌଣସି କର୍ତ୍ତୃପକ୍ଷ ମିଡିଆରେ କୌଣସି ମନ୍ତବ୍ୟ ରଖିନାହାନ୍ତି। କେବଳ ମୁଁ ହିଁ କହିଛି। ତଦନ୍ତ ଜାରି ରହିଛି, ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରାଯିବ। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାର ଅଭିଯୁକ୍ତକୁ ପାଗଳ ବୋଲି ଦର୍ଶାଉଛନ୍ତି, ଯାହାକି ମିଥ୍ୟା ଏବଂ ସଂକୀର୍ଣ୍ଣ ମାନସିକତା। ରାଜନୈତିକ ଫାଇଦା ପାଇଁ ଏମିତି କହୁଛନ୍ତି। ସରକାର ନ୍ୟାୟ ଦେବା ପାଇଁ ବଦ୍ଧପରିକର। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କ ଦୁଇଟି ଉଦ୍ଦେଶ୍ୟ, ଗୋଟିଏ ହେଲା ହତ୍ୟା ପଛର ସତ୍ୟ ସାମ୍ନାକୁ ଆଣିବା ଏବଂ ଆଉ ଗୋଟିଏ ହେଲା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି, ବିରୋଧୀ ଅଭିଯୋଗ ଆଣୁଥିବା ସମସ୍ତ ସମ୍ବେଦନଶୀଳ ମାମଲାରେ ନ୍ୟାୟ ମିଳିବ ଏବଂ ଅପରାଧୀ ଦୋଷୀ ସାବ୍ୟସ୍ତ ହେବେ। ଯେତେବେଳେ ଏମିତି ହେବ, ବିରୋଧୀ ଦଳର ସଂକୀର୍ଣ୍ଣ ମାନସିକତାର ବିଚାର କରିବେ।